ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ମକୁଆକାଟଣୀ ଗ୍ରାମ ପଞ୍ଚାୟତଠାରେ ଆଜି 10ଟା 30 ମିନିଟ୍ ସମୟରେ ପଲ୍ଲୀରେ ପ୍ରଶାସନ ସେବା ସମାଧାନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚ ଦୀପାମଞ୍ଜୁରୀ ସାହୁଙ୍କ ତତ୍ତ୍ୱାବଧାନରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ଜନସାଧାରଣ ନିଜ ନିଜର ଅସୁବିଧାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କ ଏକ ନିଆରା ପ୍ରୟାସ। ସାଧାରଣ ଜନତା, ବୟସ୍କ ବୃଦ୍ଧା ବୃଦ୍ଧିମାନେ ଯେଉଁମାନେ ବ୍ଲକକୁ ଯାଇପାରୁନଥିଲେ, ନିଜର ସମସ୍ୟାଗୁଡ଼ିକୁ ପ୍ରଶାସନ ପାଖରେ ପହଞ୍ଚି ପାରୁନଥିଲା, ଯେପରିକି 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ବି ଭତ୍ତା ପାଇପାରୁନଥିଲେ ଏବଂ କୃଷିଭିତ୍ତିକ ସମସ୍ୟାଗୁଡ଼ିକ ଓ ପାନୀୟ ଜଳ ସମସ୍ୟାଗୁଡ଼ିକ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମାଧାନ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ 22ଟିରୁ ଅଧିକ ବିଭାଗର କାର୍ଯ୍ୟକର୍ତ୍ତାମାନେ ଆସି ଜନସାଧାରଣଙ୍କ ସମସ୍ୟାଗୁଡ଼ିକୁ ସମାଧାନ କରିଥିଲେ। ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମ ହୋଇଥିବାରୁ ପଞ୍ଚାୟତର ବହୁ ଜନସାଧାରଣ ଉପକୃତ ହୋଇଥିଲେ। ଏପରି କାର୍ଯ୍ୟକ୍ରମକୁ ପଞ୍ଚାୟତରେ ହୋଇଥିବାରୁ ଜନସାଧାରଣ ବେଶ୍ ଖୁସି ଅନୁଭବ କରୁଛନ୍ତି। Bureau report, Daman TV news.
ମକୁଆକାଟଣୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଦୀପାମଞ୍ଜରୀ ସାହୁ।
କ'ଣ କହିବେ, ଆଜି ଯେଉଁ ପଲ୍ଲୀ ପ୍ରଶାସନର ପ୍ରୋଗ୍ରାମଟି ହେଉଛି, ସେ ବିଷୟରେ କ'ଣ କହିବେ?
ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ପ୍ରତି ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଦ୍ୱାରା ପ୍ରତି ପଞ୍ଚାୟତର ଲୋକମାନେ ଯେଉଁମାନେ ବ୍ଲକକୁ ଯାଇପାରୁନଥିଲେ, ତାଙ୍କର ବିଭିନ୍ନ ସମସ୍ୟା ରହୁଥିଲା, ସେ ନିଜ ପଞ୍ଚାୟତକୁ ଆସି ନିଜ ସମସ୍ୟାର ସମାଧାନ କରିପାରିବେ। ଭତ୍ତା, ଯାହାର ଭତ୍ତାର ସମସ୍ୟା କିମ୍ବା ଘର ପାଇଁ କିମ୍ବା ଭେଟନାରୀ ହେଉ କିମ୍ବା ହର୍ଟିକଲଚର, ସବୁ ଡିପାର୍ଟମେଣ୍ଟ ଏଠି ଆସି।
କେତୋଟି ପ୍ରକଳ୍ପର ଏଠି ଲୋକମାନଙ୍କୁ ବୁଝା ହେଇଥିଲା, ସେ ବିଷୟରେ କ'ଣ କହିବେ?
ଏଠି ମିନିମମ୍ 20-25ଟି ଡିପାର୍ଟମେଣ୍ଟରୁ ଅଧିକାରୀମାନେ ଆସି ଯୋଗ ଦେଇଛନ୍ତି ଆଉ ସବୁ ପଞ୍ଚାୟତର ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ସେମାନେ ଅଛନ୍ତି।
ଧନ୍ୟବାଦ।
ମୋ ନାଁ ଭୁବନେଶ୍ୱର ଦାସ, ମକୁଆକାଟଣୀ ଗ୍ରାମ ପଞ୍ଚାୟତ ଜିଲ୍ଲା ଗ୍ରାମର ମୁଁ ବାସିନ୍ଦା।
କ'ଣ କହିବେ, ଆଜି ଯେଉଁ ପଲ୍ଲୀର ପ୍ରଶାସନ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ସେ ବିଷୟରେ, ସଚେତନ କାର୍ଯ୍ୟକ୍ରମ, କ'ଣ କହିବେ ସେ ବିଷୟରେ?
ଆଜିର ପଲ୍ଲୀରେ ପ୍ରଶାସନର ଯେଉଁ କାର୍ଯ୍ୟକ୍ରମଟି ହେଉଛି, ମୁଁ ଧନ୍ୟବାଦ ଦେବି ଆମର ସରପଞ୍ଚ ଦୀପାମଞ୍ଜରୀ ସାହୁ ଏବଂ ଯେଉଁ ଅଧିକାରୀମାନେ ଆସିଛନ୍ତି, ତାଙ୍କମାନଙ୍କୁ ଧନ୍ୟବାଦ ଦେବି। ଲୋକମାନେ ପଲ୍ଲୀରେ ପ୍ରଶାସନ ଫଳରେ ବହୁତ ଉପକୃତ ହେବେ। କଙ୍କଡ଼ାହାଡ଼ ବ୍ଲକ ଯାଇପାରୁନଥିଲେ, ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯାଇପାରୁନଥିଲେ, ପଲ୍ଲୀରେ ପ୍ରଶାସନ ଫଳରେ ସବୁ ଅଧିକାରୀମାନେ ଆମ ପଞ୍ଚାୟତକୁ ଆସିଛନ୍ତି। ସବୁ।